ଜୟ ଜଗନ୍ନାଥ। ଆମେ ସାଧାରଣତଃ ପୁରୀ ଗଲେ ମୁକ୍ତିର ମଣି ବିଗ୍ରହ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିଥାଉ ଏବଂ ମହାପ୍ରସାଦ ବା ଅଭଡ଼ା ଖାଇଥାଉ। ଆଜି ଆସନ୍ତୁ ଜାଣିବା ଅଭଡ଼ାର ଇତିବୃତ୍ତାନ୍ତ। ଶ୍ରୀମନ୍ଦିର ରୋଷଘରେ ଯେଉଁ ଚାଉଳ ଥାଏ ରନ୍ଧା ହେବା ପାଇଁ, ତାହାକୁ କୁହନ୍ତି ଅମୁଣିଆ ଅନ୍ନ। ଅମୁଣିଆ ଅନ୍ନ ଯେତେବେଳେ ରନ୍ଧା ହୋଇଯାଏ, ତାହାକୁ କୁହନ୍ତି ଅନ୍ନ। ଅନ୍ନ ଯେତେବେଳେ ରୋଷଘରୁ ବାହାରେ, ତାକୁ କୁହନ୍ତି ଛେକ। ସେଇ ଛେକ ଯେତେବେଳେ ଭୈରବୀ ପୀଠରେ ରହେ, ତାହା ହୋଇଯାଏ ଭୋଗ। ଭୋଗ ଯେତେବେଳେ ତିନି ଠାକୁରଙ୍କ ପାଖରେ ଲାଗି ହୁଏ, ତାହାକୁ କୁହନ୍ତି ନୈବେଦ୍ୟ। ନୈବେଦ୍ୟ ଯେତେବେଳେ ବିମଳାଙ୍କ ପାଖେ ଲାଗି ହୁଏ, ତାହା ମହାପ୍ରସାଦ ହୋଇଯାଏ। ଆଉ ସେଇ ମହାପ୍ରସାଦ ଯେତେବେଳେ ପଞ୍ଚ ପରମେଶ୍ୱରଙ୍କ ପାଖେ ଲାଗି ହୁଏ, ତାହା କୈବଲ୍ୟ ହୋଇଯାଏ। ଆଉ କୈବଲ୍ୟକୁ ଯେତେବେଳେ ଭକ୍ତମାନେ ଖାଦ୍ୟ ରୂପେ ଗ୍ରହଣ କରନ୍ତି, ତାହା ଅଭଡ଼ା ହୋଇଯାଇଥାଏ। ଅଭଡ଼ାର ପ୍ରତ୍ୟେକ ଅଂଶ ଶୁଖିଲା କଣିକାକୁ ଆମେ କହୁ ନିର୍ମାଲ୍ୟ। ଏହା ହିଁ ହେଉଛି ଆମ ଜଗନ୍ନାଥ ସଂସ୍କୃତିର ବିଚିତ୍ରତା।